ଜୟ ମା ତୁକୁଡ଼ା ଦକ୍ଷିଣକାଳୀ। ଅନୁଗୁଳ ଜିଲ୍ଲାର ତୁକୁଡ଼ାରେ ଅବସ୍ଥିତ ମା ଦକ୍ଷିଣକାଳୀକୁ କିଭଳି ଭାବରେ ଆପଣମାନେ ଯାଇ ଦର୍ଶନ କରିବେ ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବେ। ଆପଦେ ବିପଦେ ସାହା ତୁକୁଡ଼ାର ମା ଦକ୍ଷିଣକାଳୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ତୁକୁଡ଼ାର ମା ଦକ୍ଷିଣକାଳୀକୁ ଗୁହାରି କଲେ ମନସ୍କାମନା ପୂରଣ ନେଇ ଲୋକଙ୍କ ଅଖଣ୍ଡ ବିଶ୍ୱାସ ରହିଛି। ଯାହାକି ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ କଟକରୁ ସମ୍ବଲପୁର ଯିବା ରାସ୍ତାରେ ବାମ ପାର୍ଶ୍ୱରେ ମାଆଙ୍କର ଆସ୍ଥାନ ଅବସ୍ଥିତ, ଯାହାକି ତୁକୁଡ଼ା ଛକରେ ଏବଂ ଡାହାଣ ପାର୍ଶ୍ୱରେ ଉଚ୍ଚ ବିଦ୍ୟାଳୟ ରହିଛି ତୁକୁଡ଼ାର। ଲୋକମୁଖରୁ ଶୁଣାଯାଏ, ଟାଇଁସି ମଠର କେଶବଚନ୍ଦ୍ର ଦାସ ଓ ଭେଦିଗୋଠ ମଠର ଗୋବର୍ଦ୍ଧନ ବାବା ତିନି ଭଉଣୀ ରୂପରେ ପ୍ରତ୍ୟକ୍ଷ ଦର୍ଶନ କରିବା ନେଇ ଲୋକଙ୍କୁ କହିଛନ୍ତି। ବଡ଼ହୁଲା, କାଙ୍ଗୁଲା ଓ ତୁକୁଡ଼ାର ଦକ୍ଷିଣକାଳୀ ତିନି ଭଉଣୀ ବୋଲି କୁହାଯାଏ। 150 ବର୍ଷ ପୂର୍ବରୁ ପରା ରଣେଶ୍ୱର ମନ୍ଦିର ନିକଟ କଟାବନ୍ଧ ପାଣିରେ ଦଣ୍ଡ ରୂପରେ ମା ଦକ୍ଷିଣକାଳୀ ରହିଥିବା ତୁକୁଡ଼ା ଗ୍ରାମର କୁନୁ ଦେହୁରୀଙ୍କ ସ୍ୱପ୍ନାଦେଶ ହୋଇଥିଲା। ଏ ସମ୍ପର୍କରେ କୁନୁ ଗ୍ରାମବାସୀଙ୍କୁ କହିଥିଲେ।
ଜୟ ମା ଦକ୍ଷିଣକାଳୀ, ତୁକୁଡ଼ା ରାଣୀ ମା, ପ୍ରତ୍ୟକ୍ଷ ଠାକୁରାଣୀ ମା ଦକ୍ଷିଣକାଳୀ, ଯାହାକି ଆମର ପ୍ରତ୍ୟେକ ବର୍ଷ ମେରୁଯାତ୍ରା ଏଠି ବଡ଼ ଧୁମଧାମରେ ହୋଇଥାଏ। ଦେଖିପାରୁଥିବେ, ଇଏ ହେଇଛି ଆମର ମାଆଙ୍କର ଆସ୍ଥାନ। ଅତ୍ୟନ୍ତ ସୁନ୍ଦର ପରିବେଶ, ଯେଉଁଠିକି ଲକ୍ଷ ଲକ୍ଷ ଲୋକଙ୍କ ବା ଭକ୍ତଙ୍କ ସମାଗମ ହୋଇଥାଏ। ଯେଉଁ ଭକ୍ତ କୋଣ ଅନୁକୋଣ ରାଜ୍ୟରୁ ତଥା ବାହାରୁ ଆସିଥାନ୍ତି, ସମସ୍ତଙ୍କର ମାନସିକ ପୂରଣ ହୋଇଥାଏ, ଯାହାଫଳରେ ଅତ୍ୟଧିକ ଭିଡ଼ ମଧ୍ୟ ରହିଥାଏ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଏଠି ସେହିଦିନ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥାଏ ଏବଂ ଦଣ୍ଡ ନୃତ୍ୟର ମଧ୍ୟ ଜାରି ରହିଥାଏ। ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ସେଇଥିପାଇଁ ତ କୁହାଯାଇଛି, ଦୁର୍ଗତି ନାଶିନୀ ମା ଠାକୁରାଣୀ ଦକ୍ଷିଣକାଳୀ ତୁକୁଡ଼ା ରାଣୀ। ମା ଠାକୁରାଣୀଙ୍କର ଦେଖୁଥିବେ କେତେ ସୁନ୍ଦର ଭାବରେ ତାଙ୍କର ରହିଛି ଆସ୍ଥାନ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଏଠି ପୂଜାର୍ଚ୍ଚନା କରୁଛନ୍ତି। ଏଇଠି ମନ୍ଦିରରେ ଥିବା ପୂଜାରୀ। ବିଭିନ୍ନ ସ୍ଥାନରୁ ଆସିଥାନ୍ତି ଭକ୍ତ। ଭକ୍ତଙ୍କର ମାନସିକ ପୂରଣ ହୋଇଥାଏ ବୋଲି ଅନେକ ସ୍ଥାନରୁ ମାଆଙ୍କର ଭକ୍ତ ସବୁ ଛୁଟି ଆସିଥାନ୍ତି। ସେଦିନ ଅତ୍ୟଧିକ ଭିଡ଼ ରହିଥାଏ, ଯାହାକି 55 ନମ୍ବର ଜାତୀୟ ରାଜପଥର ପୁରା ନିକଟରେ ଲାଗି ରହିଛି। ବାମ ପାର୍ଶ୍ୱରେ ଅନୁଗୁଳରୁ ସମ୍ବଲପୁର ଯାଉଥିବା ରାସ୍ତାର ବାମ ପାର୍ଶ୍ୱରେ ରହିଛି ଏହି ତୁକୁଡ଼ା ରାଣୀ ଠାକୁରାଣୀ, ତୁକୁଡ଼ା କାଳୀ ମା ଠାକୁରାଣୀଙ୍କର, ଯାହାକି ଦେଖିପାରୁଥିବେ ତାଙ୍କର ରହିଛି ଏଇ ଆସ୍ଥାନ। କେତେ ସୁନ୍ଦର ପରିବେଶ, ଯେଉଁଠିକି ସେହିଦିନ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ସମସ୍ତେ ଏଇଠି ଆସି ଦର୍ଶନ ଲାଭ କରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଇଏ ହେଉଛି ସେହି ତୁକୁଡ଼ା ଠାକୁରାଣୀ, ଦୁର୍ଗତି ନାଶିନୀ ଠାକୁରାଣୀ ଦକ୍ଷିଣ କାଳୀ, ମା ଦକ୍ଷିଣ କାଳୀ।